ଶରୀରକୁ ସୁସ୍ଥ ରଖିବା ପାଇଁ କିଏ ବା ନ ଚାହେଁ? ବିଶେଷ କରି ବର୍ଷା ଋତୁରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଏକ ଜୁସ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ଲାଭ ମିଳିପାରିବ ଏବଂ ଏହା ହେଉଛି ବିଟ୍ ଜୁସ୍। ବିଟ୍ରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ନିଜର ଦୈନନ୍ଦିନ ଖାଦ୍ୟରେ ନିହାତି ବିଟ୍ ଅନ୍ତର୍ଭୁକ୍ତ କରିବା ଉଚିତ। ପ୍ରତିଦିନ ନିୟମିତ ଭାବେ ବିଟ୍ ଜୁସ୍ ପିଇବା ଦ୍ୱାରା ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅର୍ଥାତ୍ ଏହି ଜୁସ୍ ପିଇବା ଦ୍ୱାରା ଆପଣ ବାରମ୍ବାର ଅସୁସ୍ଥ ହେବେ ନାହିଁ ତଥା ରୋଗମୁକ୍ତ ରହିବେ। ତେବେ ଆସନ୍ତୁ ବିଟ୍ ଜୁସ୍ ପିଇବାର କିଛି ଆଶ୍ଚର୍ଯ୍ୟଜନକ ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ଜାଣିବା। ଆଜିର ଯୁଗରେ କେବଳ ଝିଅ ନୁହନ୍ତି, ପୁଅମାନେ ମଧ୍ୟ ସୁନ୍ଦର ଦେଖାଯିବା ପାଇଁ ଅନେକ ଚେଷ୍ଟା କରନ୍ତି। କିନ୍ତୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ମୁହଁରେ ଥିବା ଦାଗ ଏବଂ ପିମ୍ପଲ୍ସ ଦୂର ହୁଏ ନାହିଁ। ଯଦି ଆପଣ ଦାଗ ଏବଂ ପିମ୍ପଲ୍ ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ତେବେ ବିଟ୍ ଜୁସ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ବିଟ୍ ଜୁସ୍ ଆମ ତ୍ୱଚା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ବିଟ୍ ଜୁସ୍ ପିଇବା ଦ୍ୱାରା ଆପଣଙ୍କ ବ୍ଲଡ୍ ପ୍ରେସର ବହୁ ପରିମାଣରେ ନିୟନ୍ତ୍ରିତ ହୋଇପାରିବ। କେବଳ ସେତିକି ନୁହେଁ, ଯଦି ଆପଣ ଛୋଟ ଛୋଟ ଜିନିଷରେ ଷ୍ଟ୍ରେସ୍ ନେବା ଆରମ୍ଭ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ବିଟ୍ ଜୁସ୍ ପିଇବା ଉଚିତ। ବିଟ୍ ଜୁସ୍ ଆପଣଙ୍କୁ ଷ୍ଟ୍ରେସ୍ରୁ ମୁକ୍ତି ଦେବା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହି ଜୁସ୍ରେ ମିଳୁଥିବା ଉପାଦାନ ଗୁଡ଼ିକ କୋଲେଷ୍ଟ୍ରଲ ଲେବୁଲକୁ ହ୍ରାସ କରିବାରେ ପ୍ରଭାବଶାଳୀ ହେବା ସହ ହୃଦଘାତ ଜନିତ ରୋଗର ବିପଦକୁ ଦୂର କରିବାରେ ମଧ୍ୟ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେତେବେଳେ ପିଇବା ଉଚିତ ବିଟ୍ ଜୁସ୍। ବିଟ୍ ଜୁସ୍ ପିଇବାର ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ସକାଳେ ବିଟ୍ ଜୁସ୍ ପିଇବା ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଆପଣ ବିଟ୍ ଜୁସ୍ ପିଇବା ଦ୍ୱାରା ମୋଟାପଣରୁ ମଧ୍ୟ ମୁକ୍ତି ପାଇପାରିବେ। ଏହା ବ୍ୟତୀତ ବିଟ୍ ଜୁସ୍ ଡାଇବେଟିସ୍ ଏବଂ ରକ୍ତହୀନତା ଭଳି ରୋଗର ଆଶଙ୍କା ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହି ନ୍ୟାଚୁରାଲ ଡ୍ରିଙ୍କ ଆପଣଙ୍କ ଯକୃତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। ବିଟ୍ ଜୁସ୍ରେ iron, vitamin A, potassium, vitamin C, magnesium ଏବଂ ଫୋଲେଟ୍ ପରି ଉପାଦାନ ଗୁଡ଼ିକ ମିଳିଥାଏ, ଯାହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣ ମଧ୍ୟ ନିଜ ସ୍ୱାସ୍ଥ୍ୟକୁ ମଜବୁତ କରିବାକୁ ଚାହାନ୍ତି ଏବଂ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ନିଜ ଡାଏଟ୍ରେ ବିଟ୍ ଜୁସ୍ ଅନ୍ତର୍ଭୁକ୍ତ କରନ୍ତୁ। Bureau report, K news Odisha.